ଏବେ ରାଜ୍ୟରେ ଅଛନ୍ତି 40ଟି ମହାବଳ ବାଘ ଓ 318ଟି କଲରାପତ୍ରିଆ। ରାଜ୍ୟର 8ଟି ବନମଣ୍ଡଳ ଏବଂ 46ଟି ବନଖଣ୍ଡରେ ବିଭିନ୍ନ ଜଙ୍ଗଲରେ ହୋଇଥିବା ବାଘ ଗଣନା ପରେ ଏହି ତଥ୍ୟ ଦେଇଛି ଜଙ୍ଗଲ ବିଭାଗ। ଶିମିଳିପାଳ ଅଭୟାରଣ୍ୟରେ ସର୍ବାଧିକ 26ଟି ମହାବଳ ବାଘ ରହିଥିବା ବେଳେ କରଞ୍ଜିଆରେ 3ଟି, କେନ୍ଦୁଝରରେ 3ଟି, ସୁନାବେଡ଼ାରେ 4ଟି, ସାତକୋଶିଆରେ 2ଟି ଏବଂ ସୁନ୍ଦରଗଡ଼ ଏବଂ ଖରିଆରରେ ଗୋଟିଏ ଲେଖାଏଁ ମହାବଳ ରହିଛନ୍ତି। 40 ମହାବଳ ବାଘଙ୍କ ମଧ୍ୟରେ 13ଟି ଅଣ୍ଡିରା, 24ଟି ମାଇ ଓ 3ଟି ଶାବକ ରହିଛନ୍ତି। ଜଙ୍ଗଲ ଭିତରେ ବାଘଙ୍କ ପାଦଚିହ୍ନ ସଂଗ୍ରହ ସହ ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଇଥିଲା।
40ଟା ବାଘ ଅଛନ୍ତି, ମହାବଳ ବାଘ ବା ଯେଉଁଟା ରୟାଲ ବେଙ୍ଗଲ ଟାଇଗର କୁହାହେଉଛି, 40ଟା। ଏ 40ଟାରୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ୱାର୍ଲଡରେ ଆଉ କୌଣସି ଜାଗାରେ ନାହାନ୍ତି, କେବଳ ଓଡ଼ିଶାର ଶିମିଳିପାଳରେ ଯେଉଁ ମେଲାନିଷ୍ଟିକ୍ ଟାଇଗର ବା ବ୍ଲାକ୍ ଷ୍ଟ୍ରାଇପ୍ସ ଥାଇକି ଯେଉଁ tiger, black tiger, melanistic tiger ତିନିଟାର photograph ମିଳିଛି।